1921 ମସିହା କଥା। 1921 ମାନେ ବହୁତ ଦିନ ହେଲାଣି, ବହୁତ ବର୍ଷ ମଧ୍ୟ କହିଲେ ଭୁଲ ହେବନି। 1921 ମସିହାରେ ମହାତ୍ମା ଗାନ୍ଧୀଜୀ, ଜାତିର ପିତା, ସେ ଓଡ଼ିଶା ଆସିଥିଲେ। ପୁରୀରେ ଏକ ସଭା ହେଉଥାଏ। ସାଧାରଣତଃ ଓଡ଼ିଶାରେ ଯେଉଁ ସଭା ହେଉଥିଲା ସେ ସମୟରେ ଗାନ୍ଧିଜୀଙ୍କୁ ଦେଖିବା ପାଇଁ ବା ଗାନ୍ଧିଜୀଙ୍କ ପ୍ରତି ଥିବା ଆକର୍ଷଣ ଅନେକ ଲୋକଙ୍କୁ ସଭାକୁ ଟାଣି ଆଣେ। ହଜାର ହଜାର ଲୋକ ପୁରୀ ସଭାରେ ଥାନ୍ତି। ସଭା ସରିଲା, ଗାନ୍ଧିଜୀ ପଚାରିଲେ, କ'ଣ ଚାହୁଁଛ? ଭିଡ଼ ଭିତରୁ ସମବେତ ଉତ୍ତର ଆସିଲା, ଚାଉଳ, ଚାଉଳ। ଆଜି ପାଖାପାଖି 100 ବର୍ଷ ପରେ ଏ ଘଟଣାକୁ ଚାଉଳ ଓଡ଼ିଶା ରାଜନୀତିର ଏକ ଅମୋଘ ଅସ୍ତ୍ର ଭାବେ ସବୁ ଦଳ ପ୍ରୟୋଗ କରୁଛନ୍ତି। ଟଙ୍କିକିଆ ଚାଉଳ କଥା କୁହାଯାଉ, ମାଗଣା ଚାଉଳ କଥା କୁହାଯାଉ, ଏହି ଚାଉଳ ହିଁ ଓଡ଼ିଶା ରାଜନୀତିର ଦଶା ଓ ଦିଶା ଅନେକ ସମୟରେ ନିର୍ଦ୍ଧାରଣ କରିଛି।